Hello dear students, welcome to KSM tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟର ଅନୁଶୀଳନୀ 1Dର ସବୁ ବେସିକ୍ କନସେପ୍ଟ ଗୁଡ଼ାକ ଆଲୋଚନା କରିବା। ଦେଖ, ପ୍ରମେୟ 1.4ରେ କ'ଣ ଅଛି? ଏକ ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହୁଏ, ସେ ଦ୍ୱୟ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ ଓ ପରସ୍ପର ସଦୃଶ। ହେଲା, ଦେଖ, ABC ଗୋଟେ ସମକୋଣୀ ତ୍ରିଭୁଜ ହେଲା। ସମକୋଣୀ ତ୍ରିଭୁଜ, ସମକୋଣ କହୁଛା, ବି କଣ ହଉଛି ସମକୋଣ। ସମକୋଣର ଶୀର୍ଷରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ କି? ଏଠି ବିଡି ହଉଛି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ କି ନାହିଁ? କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହଉଛି ବିଡି। ବୁଝିହେଲା ତ? ଲମ୍ବ ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜରେ ଉତ୍ପନ୍ନ କରେ, ଦୁଇଟା ତ୍ରିଭୁଜ ଉତ୍ପନ୍ନ ହେଲା, ଗୋଟେ ହଉଛି ଏବିଡି ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ କଣ ନା ବିସିଡି ତ୍ରିଭୁଜ। ସେ ଦ୍ୱୟ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ। ତାର ମାନେ ଏବିଡି ତ୍ରିଭୁଜ ଏବିସି, ତ୍ରିଭୁଜ ଏବିଡି ସଦୃଶ ତ୍ରିଭୁଜ ଏବିସି, ତ୍ରିଭୁଜ ବିସିଡି ତ୍ରିଭୁଜ ସଦୃଶ ହବ ଏବିସି ସହିତ। ଆଉ କଣ ପରସ୍ପର ସଦୃଶ, ମାନେ ତ୍ରିଭୁଜ ଏବିଡି ସଦୃଶ ତ୍ରିଭୁଜ ବିସିଡି ବି ହେଲା। ଏଇଟା ଆମେ ପ୍ରମାଣ କରିବା କଣ ନା ଯେ ସେ ଦ୍ୱୟ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ। ମାନେ ମୂଳ ତ୍ରିଭୁଜ କିଏ? ଏବିସି ହଉଛି ମୂଳ ତ୍ରିଭୁଜ। ତା ମାନେ ଏବିଡି ତ୍ରିଭୁଜ ଏବିସି ତ୍ରିଭୁଜ ସହିତ ସଦୃଶ। ଆଉ ଗୋଟେ କଣ ନା ବିସିଡି ତ୍ରିଭୁଜ ବି ଏବିସି ତ୍ରିଭୁଜ ସହିତ ସଦୃଶ। ଆଉ ଗୋଟେ କଣ ନା ପରସ୍ପର ସଦୃଶ, ମାନେ କଣ ନା ଏବିଡି ତ୍ରିଭୁଜ ସଦୃଶ ବିସିଡି ବି ତ୍ରିଭୁଜ ସହିତ ସଦୃଶ, ଏ ପରସ୍ପର ସଦୃଶ। ଦତ୍ତରେ ଲେଖିଦେବ, ତ୍ରିଭୁଜ ଏବିସି ରେ ଏବିସି କୋଣ ହଉଛି ଏକ ସମକୋଣ। ଆଉ ଗୋଟେ କଣ ନା ବିଡି ହଉଛି ଲମ୍ବ, ବିଡି ହଉଛି ଏସି ପ୍ରତି କଣ ଲମ୍ବ ହବ, ବିଡିଟା ଏସି ପ୍ରତି ଲମ୍ବ ହବ। ଆଉ ଉତ୍ପନ୍ନ ତ୍ରିଭୁଜ ଦ୍ୱୟ ମାନେ ଏବିଡି ତ୍ରିଭୁଜ ଆଉ ବିସିଡି ତ୍ରିଭୁଜ, ଉତ୍ପନ୍ନ ଦୁଇଟା ତ୍ରିଭୁଜ ହଉଛି ଏବିଡି ତ୍ରିଭୁଜ ଆଉ ବିସିଡି ତ୍ରିଭୁଜ। ତ ଆମେ କଣ ପ୍ରମାଣ କରିବା ନା ମୂଳ ପ୍ରତ୍ୟେକ ସେ ମାନେ ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହୁଏ ସେ ଦ୍ୱୟ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ। ଆଉ କଣ ନା ପରସ୍ପର ସଦୃଶ। ତାର ମାନେ ଏବିଡି ତ୍ରିଭୁଜ ସଦୃଶ ହବ ଏସିବି ତ୍ରିଭୁଜ ସହିତ, ବିସିଡି ତ୍ରିଭୁଜ ସଦୃଶ ହବ ଏବିସି ତ୍ରିଭୁଜ ସହିତ। ଆଉ ଗୋଟେ ତ୍ରିଭୁଜ ସହିତ କଣ ନା ପରସ୍ପର ସଦୃଶ, ମାନେ ଏବିଡି ତ୍ରିଭୁଜ ସଦୃଶ ବିସିଡି ତ୍ରିଭୁଜ ହେଲା। ତ ଦେଖ, ଏ ଫାର୍ଷ୍ଟ କରିବା ତ୍ରିଭୁଜ ଏବିଡି ସଦୃଶ ତ୍ରିଭୁଜ ଏସିବି, ସେକେଣ୍ଡ କରିବା ତ୍ରିଭୁଜ ବିସିଡି ସଦୃଶ ତ୍ରିଭୁଜ ଏସିବି, ଥାର୍ଡ କରିବା ତ୍ରିଭୁଜ ଏବିଡି ସଦୃଶ ତ୍ରିଭୁଜ ବିସିଡି। ଦେଖ ପ୍ରମାଣ, ତ୍ରିଭୁଜ ଏବିଡି ଆଉ ତ୍ରିଭୁଜ ଏସିବି ମଧ୍ୟରେ ଦେଖ ହେଲା, ତ୍ରିଭୁଜ ଏବିଡି ଆଉ ଟୋଟାଲ ମୂଳ ତ୍ରିଭୁଜ ଆଉ ଏବିଡି ତ୍ରିଭୁଜ। ଦେଖ, ମୂଳ ତ୍ରିଭୁଜ କିଏ ନା ଏବିସି। ଆଉ ଗୋଟେ ଦେଖ, ଏବିଡି ତ୍ରିଭୁଜ ଆଉ ଏବିସି ତ୍ରିଭୁଜ ମଧ୍ୟରେ ଦେଖ ବିଏଡି କୋଣ, ଏଇ କୋଣଟା ସହିତ ସମାନ କିଏ? ଦେଖ, ବିଏଡି କୋଣ ଆଉ ବିଏସି କୋଣ ମାନେ ସର୍ବସମ କି ନାହିଁ? କି ପାଇଁ ନା ଏମାନେ ହଉଛି ଦେଖ ବିଏଡି ବିଏସି ତ୍ରିଭୁଜରେ ବା ଏସିବି ତ୍ରିଭୁଜରେ ବିଏଡି କୋଣ ଏଇ କୋଣଟା ଆଉ କଣ ନା ବିଏସି କୋଣ, ବିଏସି କୋଣ ବିଏଡି କୋଣ ଏମାନେ ସର୍ବସମ। ଆଉ ଦେଖ ଏଡିବି କୋଣ ଏଇ କୋଣଟା ଆଉ ଏବିସି କୋଣ, ଏବିସି କୋଣ ଏମାନେ ଦେଖ ଏ କୋଣ ଏ କୋଣ କଣ ଇଏ ସର୍ବସମ କି ପାଇଁ? ପ୍ରତ୍ୟେକ ଏ ତ୍ରିଭୁଜ ଏବିସି ରେ ବି ଏ କୋଣ ଅଛି, ତ୍ରିଭୁଜ ଏବିଡି ରେ ବି ଏ କୋଣ ଅଛି। ତା ମାନେ ତ୍ରିଭୁଜ ଏବିଡି ଆଉ ତ୍ରିଭୁଜ ଏବିସି ରେ ବିଏଡି କୋଣ ସର୍ବସମ କିଏ ନା ବିଏସି କୋଣ। କି ପାଇଁ ନା ଉଭୟ ତ୍ରିଭୁଜର ଏ କୋଣ ହଉଛି ସାଧାରଣ କୋଣ। ଆଉ ଗୋଟେ ଦେଖ, ଏଡିବି କୋଣ ଏଇ କୋଣଟା ଆଉ ଏବିସି କୋଣ ସମାନ ହେବେ କି ପାଇଁ ନା ଇଏ ହଉଛି ଲମ୍ବ ମାନେ 90 ଡିଗ୍ରୀ, ଇଏ ତ ଦିଆ ହେଇଛି ବି କୋଣ ହଉଛି 90 ଡିଗ୍ରୀ। ତା ମାନେ ଦେଖ ସେ ଲେଖିଦବା ଏମ୍ ତ୍ରିଭୁଜ ଏବିଡି ଓ ତ୍ରିଭୁଜ ଏସି ଦ୍ୱୟ ମଧ୍ୟରେ ବିଏଡି କୋଣ ସର୍ବସମ ବିଏସି କୋଣ, ଏଡିବି କୋଣ ସର୍ବସମ ଏବିସି କୋଣ, ପ୍ରତ୍ୟେକ ସମ କୋଣ। ଆଉ ଇଏ ତ ଦେଇଛି ସାଧାରଣ କୋଣ, ବିଏଡି କୋଣ ସମାନ ବିଏସି କୋଣ, ଇଏ ଲେଖିପାରିବ ସାଧାରଣ କୋଣ ହେଲା। କଣ ଲେଖିବ? ସାଧାରଣ କୋଣ, ସାଧାରଣ କୋଣ ବୁଝିଗଲା। ତାପରେ ଏଡିବି କୋଣ ସର୍ବସମ ଏବିସି କୋଣ ପ୍ରତ୍ୟେକ ସମ କୋଣ। ଅତଏବ କଣ ତ୍ରିଭୁଜ ଏବିଡି ସଦୃଶ ତ୍ରିଭୁଜ ଏସିବି ହେବ ନା ନାହିଁ? କ ସଦୃଶ। ପ୍ରମେୟ ସରି ଉପପାଦ୍ୟ ଫରର ଅନୁସିଦ୍ଧାନ୍ତ 1ରେ ଥିଲା, ଯଦି ଗୋଟେ ତ୍ରିଭୁଜର ଦୁଇଟି କୋଣ ଅନ୍ୟ ଗୋଟେ ତ୍ରିଭୁଜର ଅନୁରୂପ ଦୁଇଟି କୋଣ ସହିତ ଯଦି ସର୍ବସମ ହେବ, ତୃତୀୟ କୋଣଟା ସ୍ୱତଃ ସର୍ବସମ ହେବ। ଏଟା ଉପପାଦ୍ୟ ଫରର ଅନୁସିଦ୍ଧାନ୍ତ 1, କ ସାଦୃଶ୍ୟ ଯୋଉଟା ଆମେ କହେ ହେଲା। ତାମାନେ ଦେଖ ତ୍ରିଭୁଜ ଏବିଡି ସଦୃଶ ତ୍ରିଭୁଜ ଏସିବି ହେଲା, କଣ ପାଇଁ ନା କ ସାଦୃଶ୍ୟ ଅନୁଯାୟୀ। ତାମାନେ ଅବଶିଷ୍ଟ କୋଣଟା ବି ସମାନ ହେବ। କୋଉ କୋଣଟା ଅବଶିଷ୍ଟ କୋଣ ରହିଲା ତେବେ ତ୍ରିଭୁଜ? ତାମାନେ ରହିଲା ଏବିଡି କୋଣ ଏଇ କୋଣଟା ହେଲା, ଆଉ ଅବଶିଷ୍ଟ କୋଣ ରହିଲା କଣ ନା ବିସିଡି କୋଣ, ମାନେ ଏ ଦିଟା କୋଣ ବି ସମାନ ହେବେ। ଏବିଡି କୋଣ ସହିତ ସମାନ ହେବ କିଏ? ଦେଖ ତ୍ରିଭୁଜ ଏବିଡି ଆଉ ତ୍ରିଭୁଜ ଏବିସି ରେ ଏ କୋଣ ଆଉ ସାଧାରଣ କୋଣ, ଏ ଦେଖ, ADB କୋଣ ସାଙ୍ଗରେ BC କୋଣ ସମାନ ହେଲା, ବି କୋଣ ସମାନ ହେଲା। ଆଉ ଅବଶିଷ୍ଟ କୋଣ କିଏ ରହିଲା ନା ଅବଶିଷ୍ଟ କୋଣଟା ବି ସର୍ବସମ ସମାନ ହେବ ବା ସର୍ବସମ ହେବ। ତାମାନେ ଦେଖ, ତ୍ରିଭୁଜ ABD ସଦୃଶ ତ୍ରିଭୁଜ BDC, ତ୍ରିଭୁଜ ACB, ତ୍ରିଭୁଜ AB ସଦୃଶ କିଏ ହେବ? ତ୍ରିଭୁଜ ACB। କଣ ପାଇଁ ନା କକ ସଦୃଶ ଅନୁଯାୟୀ, ତାମାନେ ଅବଶିଷ୍ଟ କୋଣଟା ବି କଣ ହେବ? ସମାନ ହେବ। ବୁଝିହେଲା? ତାମାନେ ଦେଖ, ଡାଇରେକ୍ଟ ଲେଖିଦେବ ପ୍ରମାଣିତ। ଆମର ତ ଦିଆଯାଇଥିଲା ତ୍ରିଭୁଜ ABD ସଦୃଶ ତ୍ରିଭୁଜ ACB, ତ ଏଇଟା ଆମର ଫାର୍ଷ୍ଟଟା ପ୍ରମାଣିତ ହେଇଗଲା। ବୁଝିହେଲା? କେମିତି ପ୍ରମାଣିତ ହେଲା ନା BAD କୋଣ ସାଙ୍ଗରେ BAC କୋଣ ସର୍ବସମ କି ପାଇଁ ନା ମାନେ ସାଧାରଣ କୋଣ ହଉଛି ଏ କୋଣ। ADB କୋଣ ହଉଛି ବି ଲମ୍ବ ମାନେ 90 ଡିଗ୍ରୀ। ABC କୋଣ ହଉଛି ତ ବି କୋଣ ଦେଇଛି, ବି କୋଣ ହଉଛି କଣ ଦତ୍ତରେ ଦିଆହେଇଛି ଯେ ବି କୋଣ ହଉଛି ସମକୋଣ। ତାମାନେ ADB କୋଣ ଯାହା ABC କୋଣ ବି ତାହା, ପ୍ରତ୍ୟେକ ସମକୋଣ। ତାମାନେ ତ୍ରିଭୁଜ ABD ସଦୃଶ ତ୍ରିଭୁଜ ABC ହେଇଗଲା ନା ନାଇଁ? କକ ସାଦୃଶ ଅନୁଯାୟୀ ପ୍ରମାଣିତ ହେଇଗଲା। ଦେଖ, B2ଟା କଣ ଅଛି? ତ୍ରିଭୁଜ BCD ସଦୃଶ ତ୍ରିଭୁଜ ACB ଅଛି। ଦେଖ, ତ୍ରିଭୁଜ BCD, ତ୍ରିଭୁଜଟା BCD, ଆଉ ଗୋଟେ କଣ ଅଛି? ତ୍ରିଭୁଜ ACB, BCD ଆଉ ACB ରେ ନେବା। ଦେଖ, BCD କୋଣ, ଏଇ କୋଣଟା ସାଙ୍ଗରେ ACB କୋଣ ହବ ନା ନାଇଁ? ଇଏ ସାଧାରଣ କୋଣ ନା ନାଇଁ? ଇଏ ହଉଛି ସାଧାରଣ କୋଣ। କିଏ କୋଣ? ସାଧାରଣ କୋଣ। ଇଏ ସାଧାରଣ କୋଣ ହବ ହେଲା। ମାନେ ଏ ତ୍ରିଭୁଜ BCD ରେ ବି ସି କୋଣ ଅଛି, ତ୍ରିଭୁଜ ABC ରେ ବି ସି କୋଣ ଅଛି। ତା ମାନେ BCD କୋଣ ସର୍ବସମ ACB କୋଣ, କଣ ପାଇଁ? ସାଧାରଣ କୋଣ। ଆଉ BDC କୋଣ, ଏଇ କୋଣଟା ଆଉ ABC କୋଣ, ଇଏ ତ ହଉଛି ପ୍ରତ୍ୟେକ ସମକୋଣ ହେଲା। BDC ମାନେ ଲମ୍ବ ହେଇଛି, ଇଏ ଯଦି ଲମ୍ବ ହେଲା ମାନେ ସମକୋଣ 90 ଡିଗ୍ରୀ ହେବ। ଆଉ ବି କୋଣ ତ ଅଲରେଡି ଦେଇଛି ସାଧାରଣ କୋଣ। ତା ମାନେ BDC କୋଣ ସର୍ବସମ ABC କୋଣ ପ୍ରତ୍ୟେକ ସମକୋଣ। ତା ମାନେ ତ୍ରିଭୁଜ BCD ସଦୃଶ ତ୍ରିଭୁଜ ABC ହେବ କି ନାହିଁ? ACB ହେବ କି ନାହିଁ? ତ୍ରିଭୁଜ BCD ସଦୃଶ ତ୍ରିଭୁଜ ACB ହେବ କି ନାହିଁ? ACB ହବ। କି ପାଇଁ ନା କକ ସଦୃଶ ଅନୁଯାୟୀ ଉପପାଦ୍ୟ 4 ର ଅନୁସିଦ୍ଧାନ୍ତ 1, ଯଦି ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଅନ୍ୟ ଗୋଟେ ତ୍ରିଭୁଜର ଅନୁରୂପ ଦୁଇଟି କୋଣ ଯଦି ସମାନ ହେବ, ତୃତୀୟ ସର୍ବସମ ବା ସମାନ ହେବ, ତୃତୀୟ କୋଣଟା ସ୍ୱତଃ ସର୍ବସମ ହେବ। ତା ମାନେ ତ୍ରିଭୁଜ BCD ସଦୃଶ ତ୍ରିଭୁଜ ABD। ବୁଝିହେଲା? ତ ଦେଖ, ତ୍ରିଭୁଜ BCD ସଦୃଶ ତ୍ରିଭୁଜ AC କକ ସାଦୃଶ ଅନୁଯାୟୀ। ତ ସେକେଣ୍ଡଟା ବି ପ୍ରମାଣିତ ହେଇଗଲା, ଯେଟା ଥିଲା ଦେଖ BCD ସଦୃଶ ତ୍ରିଭୁଜ ACB ହେଲା। ତ ଏଟାକୁ ସମୀକରଣ 1 କରିଦେଇଛେ। କୋଉଟା? ଯେଟା ଫାର୍ଷ୍ଟ ପ୍ରମାଣ ହେଲା ତ୍ରିଭୁଜ ABD ସଦୃଶ ତ୍ରିଭୁଜ ACB ସମୀକରଣ 1। ସେକେଣ୍ଡ ଆମର ପ୍ରମାଣ ହେଲା ଦେଖ ତ୍ରିଭୁଜ BCD ସଦୃଶ ତ୍ରିଭୁଜ ACB। ଦେଖ, ଉଭୟ ପାର୍ଶ୍ୱରେ ACB ACB ଅଛି, ତା ମାନେ କଣ ଇଏ କଟିଯିବ, ତ ରହିବ କିଏ ନା ତ୍ରିଭୁଜ ABD ସଦୃଶ ତ୍ରିଭୁଜ BCD ହେବ ନା ନାହିଁ? ଦେଖ, ସମୀକରଣ 1 ଆଉ 2 ରୁ ଆମେ ପାଇବା ଯେ ତ୍ରିଭୁଜ ABD ସଦୃଶ ତ୍ରିଭୁଜ BCD ପ୍ରମାଣିତ। ବୁଝିହେଲା? ଦେଖ, ଅନୁସିଦ୍ଧାନ୍ତ ଗୋଟେ ଅଛି, ତ୍ରିଭୁଜ ABC ର ABC କୋଣ ଏକ ସମକୋଣ ଏବଂ BD ଟା AC ପ୍ରତି ଲମ୍ବ ହେଲା। BD ଟା କଣ ଲମ୍ବ କାହାର ପ୍ରତି ନା AC ରେଖା, BD ରେଖାଖଣ୍ଡ AC ପ୍ରତି ଲମ୍ବ ହେଲା। ହେଲେ ଆମେ ପ୍ରମାଣ କରିବା ନା କି AB square, କଣ ପ୍ରମାଣ କରିବା ନା AB square, AB square ସମାନ AD into AC, B ରେ କରିବା BC square ସମାନ CD into AC ଏବଂ C ରେ କରିବା BD square ସମାନ AD into DC। ଦେଖ, ABC ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ବି କୋଣ ମାନେ କଣ ସମକୋଣ, BD ଟା AC ପ୍ରତି ଲମ୍ବ କି ନାହିଁ? ଲମ୍ବ ହଉଛି। ଆଉ ଦେଖ, ଆମେ ପ୍ରମାଣ କରିବା କଣ ନା AB square, AB square ଟା ସମାନ AD into AC, AD into କଣ ନା AC, AB square ସମାନ AD into AC। ସେମିତି ସେକେଣ୍ଡ ପ୍ରମାଣ କରିବା BC square ସମାନ CD into AC, CD into କିଏ AC। ତାମାନେ BD square ସମାନ AD into C ବା DC, AD into DC। ଆମେ ଏଇ ତିନିଟା ପ୍ରମାଣ କରିବା। ଦେଖ, ଫାର୍ଷ୍ଟଟା ପ୍ରମାଣ କରିବା AB square ସମାନ AD into AC। ଦେଖ, ତ୍ରିଭୁଜ ABD ସଦୃଶ ତ୍ରିଭୁଜ ACB, ତ୍ରିଭୁଜ ABD ସଦୃଶ ତ୍ରିଭୁଜ ACB ଆମେ ପୂର୍ବରୁ ପ୍ରମାଣିତ କଲେ ନା ନାହିଁ? ଫାର୍ଷ୍ଟ ପ୍ରମାଣିତ କରିଛେ ତ୍ରିଭୁଜ ABD ଟା ସଦୃଶ ତ୍ରିଭୁଜ ACB ପୂର୍ବରୁ ପ୍ରମାଣିତ। ତା ମାନେ ଆମେ ଲେଖିପାରିବା କି ନାହିଁ AB by AC, AB by AC ହେଲା। ଦେଖ, ତ୍ରିଭୁଜ ଏଠି ଲକ୍ଷ୍ୟ କର, ତ୍ରିଭୁଜ ABD ସଦୃଶ ତ୍ରିଭୁଜ ACB ପୂର୍ବରୁ ପ୍ରମାଣିତ କରିଛେ, ଯେଟା ଫାର୍ଷ୍ଟ ପ୍ରମାଣ କରିଛେ। ତ ତ୍ରିଭୁଜ ABD ସଦୃଶ ତ୍ରିଭୁଜ ACB ମାନେ ଆମେ ଲେଖିପାରିବା ଫାର୍ଷ୍ଟ ସେକେଣ୍ଡ AB, ଏଟାର first second AB by AC ସମାନ। ଦେଖ, ସେକେଣ୍ଡ ଦେଖ, first third AD by AC, AB AD by କି ହେବ AB, ଏଟାର ଫାର୍ଷ୍ଟ କି ଅଛି ଏ, ଲାଷ୍ଟ ଥାର୍ଡ କି ଅଛି ଡି, AD Bai କି ହେବ? ଦେଖ, AD Bai ଏଠି AB ହେବ, ଏ ଫାର୍ଷ୍ଟ ଆଉ ଥାର୍ଡ କିଏ AB। ସେମିତି BD Bai କିଏ ହେବ? CB ହେବ ବା BC ହେବ, BD Bai BC। ବୁଝିହେଲା? ବା ଚିତ୍ର ମାଧ୍ୟମରେ କାଟିକି ସେପାରେଟ ଚିତ୍ର ମାଧ୍ୟମରେ କରିବ, ତ୍ରିଭୁଜ ABD କରିବ, ତ୍ରିଭୁଜ ACB କଲେ ବି କରିପାରିବ, କିମ୍ବା ଡାଇରେକ୍ଟ ଏମିତି ବି ଦେଖିପାରିବ AB by AC, AD by BC ହେଲା, ସରି AD Bai AB। ଦେଖ, ଆଉ ତ କହୁଛି AB by AC first third AD by first third AB, BD ହେଲା ବାଇ କିଏ ହେବ? BD Bai BC, ଆଉ CB ଟା ଚିତ୍ର ରଖିଲେ BC। ବୁଝିହେଲା? ବା ଚିତ୍ର ମାଧ୍ୟମରେ ତ୍ରିଭୁଜ ABD କରିବ, ତ୍ରିଭୁଜ ACB କଲେ ବି କରିପାରିବ ହେଲା। ତ ଦେଖ, ଆମେ AB by AC ସମାନ AD by AB ସମାନ BD by BC।
ତ ଦେଖ, ଆମେ ନେବା କ'ଣ ନା AB by AC ସାଙ୍ଗରେ ନେବା AD by AB ନେବା। ତ ଦେଖ, AB by AC ସମାନ AD by AB। ତ ଏଟାକୁ ବଜ୍ର ଗୁଣନ କରିଦେବା। AB into AB କେତେ? AB square. AD into AC ହେଉଛି AD into AC। ତ ଆମର ଫାର୍ଷ୍ଟଟା ପ୍ରମାଣିତ ହେଲା କି ନାହିଁ? AB square ସମାନ AD into AC, AB square ସମାନ AD into AC ପ୍ରମାଣିତ ହେଲା କି ନାହିଁ? ହେଲା ଫାର୍ଷ୍ଟ। ଦେଖ, ସେକେଣ୍ଡ ଅଛି BC square ସମାନ CD into AC। ତ ଦେଖ, ଆମେ ସେକେଣ୍ଡଟା ପ୍ରମାଣିତ କରିଥିଲେ କ'ଣ ନା BCD ତ୍ରିଭୁଜ ସଦୃଶ, ତ୍ରିଭୁଜ BCD ସଦୃଶ ତ୍ରିଭୁଜ ACB ପୂର୍ବରୁ ପ୍ରମାଣିତ କରିଛେ। ତାମାନେ ଆମେ ଲେଖିପାରିବା BC by AC, BC by AC, first second, first second, BC by AC ସମାନ କ'ଣ ହେବ? CD ବା DC। CD Bai କି ହେବ ନା CB ବା DC। ଯଦି ଲେଖିବ, ଏଟା ଉଠେଇ ଦେବା BC, DC by BC। First third BD by କି ହେବ? ଫାର୍ଷ୍ଟ ଆଉ ଥାର୍ଡ, ଫାର୍ଷ୍ଟ ଆଉ ଥାର୍ଡ BD by AB। ତ ଦେଖ, BC by AC ସାଙ୍ଗରେ ଆମେ ନେବା DC by BC ନେବା। BC by AC ସାଙ୍ଗରେ ଆମେ କ'ଣ ନେବା? DC by BC। ଏଟାକୁ ବଜ୍ର ଗୁଣନ କରିଦେବା। BC into BC କ'ଣ ହେବ? BC square. AC into DC କ'ଣ ହେବ? DC into AC ବା CD into AC। BC square ସମାନ CD into AC ପ୍ରମାଣିତ। ବୁଝିହେଲା? ଯେମିତି ଦେଖ, ଥାର୍ଡ ସି ରେ ଯେନ୍ଟା ଅଛି BD square ସମାନ AD into DC। ଦେଖ, ଆମେ ପ୍ରମାଣ କରିଥିଲେ ତ୍ରିଭୁଜ ABD ସଦୃଶ ତ୍ରିଭୁଜ BCD କହି ପ୍ରମାଣ କରିଥିଲେ ପୂର୍ବରୁ। ତ୍ରିଭୁଜ ABD ତ୍ରିଭୁଜ BCD ସହିତ ସଦୃଶ। ତାମାନେ ଆମେ ଲେଖିପାରିବା, ଦେଖ, BD by CD ବା DC, BD by CD by BD by କି ହେବ? CD ବା DC ଲେଖିପାରିବା। ସମାନ AD first third AD by BD। ସେମିତି ଲେଖିପାରିବା AB by BC ଲେଖି ହେବ ନା ନାହିଁ? ଲେଖି ହେବ। ତାପରେ ଦେଖ, BD by DC ସାଙ୍ଗରେ ଆମେ ନେବା AD by BD। ଦେଖ, BD by DC ସାଙ୍ଗରେ ନେଲେ ମୁଁ AD by BD। ଦେଖ, BD ଆଉ BD ଅଛି, ତେଣୁ ମୁଁ ଏଇଟା BD BD ନେଲି, କାରଣ BD square କରିବାର ଅଛି। ଏଟା ନେଲେ କିଛି BD square ନାହିଁ, ଦୁଇଟା BD ଅଛି କି? ଦୁଇଟା BD ଯୋଉଟା ଥିବ, ତ ଏଇଟା ଗୋଟେ BD by DC ଅଛି। ଦେଖ, ଏଠି ବାଇ AD by BD ଅଛି, ଏଟା ଗୋଟେ BD, ଏଟା ଗୋଟେ BD ଅଛି, ତ ତେଣୁ BD square ହେବ। ତେଣୁ ମୁଁ ଏଇ ଦୁଇଟାକୁ ନେଲି। ହେଲା, BD by DC ସମାନ AD by BD। BD into BD କେତେ ହେଲା? BD square. AD into DC ହେଲା କେତେ? AD into DC। ପ୍ରମାଣିତ ହେଇଗଲା। ଦେଖ, ଗୋଟେ ଉଦାହରଣ ଅଛି। ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ ଗୋଟିକର କର୍ଣ୍ଣ ଓ ଏକ ବାହୁର ଦୈର୍ଘ୍ୟ ଅନ୍ୟ ତ୍ରିଭୁଜର କର୍ଣ୍ଣ ଓ ଏକ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ପ୍ରମାଣ କର ଯେ ତ୍ରିଭୁଜ ଦ୍ୱୟ ସଦୃଶ ଅଟନ୍ତି। ବୁଝିହେଲା? ହେଲା, KSM tutorial ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନେବ। ହେଲା, ଦେଖ, ଆମେ ଦତ୍ତରେ ଲେଖିଦେବା କ'ଣ ନା, ଦେଖ, ଦୁଇଟି ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ABC ଗୋଟେ ସମକୋଣୀ ତ୍ରିଭୁଜ, DEF ଗୋଟେ ସମକୋଣୀ ତ୍ରିଭୁଜ। କହିଛି ମଧ୍ୟରେ ଗୋଟିକିର କର୍ଣ୍ଣ, କର୍ଣ୍ଣ କିଏ ଏଠି ଆସି, ଏତାର କର୍ଣ୍ଣ କିଏ? DF। ଗୋଟିଏ କର୍ଣ୍ଣ ଓ ଏକ ବାହୁର ଦୈର୍ଘ୍ୟ। ମନେକର ନେବା ଗୋଟେ କର୍ଣ୍ଣ ହଉଛି କିଏ? AC, ଆଉ ଗୋଟେ ବାହୁ ଧର ନେଲି AB। କିନ୍ତୁ ଏତାର କର୍ଣ୍ଣ କିଏ? DF, ଆଉ ଗୋଟେ ବାହୁ କିଏ? DE। ହେଲା, କର୍ଣ୍ଣ ସମାନୁପାତୀ ମାନେ AC by AB ସମାନ DF by DE। ହେଲା, ହେଲେ ଆମେ କ'ଣ କରିବା ନା ତ୍ରିଭୁଜ ଦ୍ୱୟ ସଦୃଶ, ମାନେ ଆମେ ପ୍ରମାଣ କରିବା ତ୍ରିଭୁଜ ABC ଆଉ ତ୍ରିଭୁଜ DEF ସଦୃଶ ହେବେ। ହେଲା, ଦତ୍ତ ଲେଖିଦିଅ, ତ୍ରିଭୁଜ ABC ର ବି କୋଣ ଏବଂ ତ୍ରିଭୁଜ DEF ର କୋଣ ଇ ହେଉଛି ପ୍ରତ୍ୟେକ ସମକୋଣ। ବି କୋଣ ଆଉ ଇ କୋଣ ହେଉଛି ପ୍ରତ୍ୟେକ ସମକୋଣ। ଆଉ କର୍ଣ୍ଣ କିଏ? କର୍ଣ୍ଣ ହେଉଛି AC। ତ ତ୍ରିଭୁଜ ABC ର କର୍ଣ୍ଣ ହେଉଛି AC, ଆଉ ତ୍ରିଭୁଜ DEF ର କର୍ଣ୍ଣ ହେଉଛି DF। ଆଉ ତ୍ରିଭୁଜ ABC ର ଅନ୍ୟ ଗୋଟେ ବାହୁ ଆମେ ନେବା AB, ତ୍ରିଭୁଜ DEF ର ଗୋଟେ ବାହୁ ଆମେ ନେବା DE। ତାମାନେ କ'ଣ? ଗୋଟିଏ ତ୍ରିଭୁଜର କର୍ଣ୍ଣ ଏକ ବାହୁର ଦୈର୍ଘ୍ୟ ସହ ସମାନୁପାତୀ। ହେଲା, ଗୋଟିଏ କର୍ଣ୍ଣ ଓ ଏକ ବାହୁର ଦୈର୍ଘ୍ୟ। ତ ଗୋଟିଏ କର୍ଣ୍ଣ, ତ୍ରିଭୁଜ ABC ର ଗୋଟିଏ କର୍ଣ୍ଣ ହେଉଛି AC ଆଉ ଗୋଟେ ବାହୁ ହେଉଛି AB। ତାମାନେ AC by AB ସମାନ ତ୍ରିଭୁଜ DEF ର DF by DE। ବୁଝିହେଲା? ଏତିକି ଦିଆହେଇଛି ଦତ୍ତରେ। ଆମେ ପ୍ରମାଣ କରିବା ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ବୁଝି ହେଉଛି? ଦେଖ, ପ୍ରମାଣ ଦତ୍ତରେ ଯୋଉଟା ଦିଆହେଇଛି ସେଟା ଲେଖିବା। AC by AB ସମାନ DF by DE, ଏଟା ଦତ୍ତରେ ଦିଆହେଇଛି। ଉଭୟ ପାର୍ଶ୍ୱରେ ଆମେ କ'ଣ ନେବା ନା ବର୍ଗ ନେବା, ମାନେ ବର୍ଗାନୁପାତ କରିଦେବା ଉଭୟ। ହେଲା, ତ AC square ବର୍ଗ ନେଲେ କ'ଣ ହବ? AC square by AB square ସମାନ DF square by DE square। ବୁଝି ହେଉଛି? ତ ଦେଖ, ଆମେ ଉଭୟ ପାର୍ଶ୍ୱରେ ଆମେ 1 ମାଇନସ୍ କରିବା। ହେଲା, 1 ବିୟୋଗ କରାଗଲା। ଦେଖ, AC square ରୁ ଆମେ 1 ବିୟୋଗ କରିବା, AC square by AB square, AC square by AB square minus 1, DF square by DE square minus 1। ଉଭୟ ପାର୍ଶ୍ୱରୁ ଆମେ 1 ବିୟୋଗ କଲେ, 1 ବିୟୋଗ କଲେ କ'ଣ ହବ? ଦେଖ, AB square ଲସାଗୁ ନେବା, AB square AC square minus AB square। ସେମିତି ଦେଖ, DE square DF square minus DE square, DE square into 1 କେତେ ହେଲା? DE square। ତ ଦେଖ, AC square minus AB square। ଲକ୍ଷ୍ୟ କର, AC square minus AB square ରହିବ କିଏ? BC square ନା ନାହିଁ? ପିଥାଗୋରାସ ସୂତ୍ର କ'ଣ ଥିଲା ନା AB square ଯୁକ୍ତ BC square ସମାନ AC square। AC ତ BC square ମାନେ କ'ଣ ନା AC square, AC square BC square ମାନେ କ'ଣ ହେବ ନା AC square ଯଦି AB square minus ହେବ ହେଲେ BC square ହେବ। ସେମିତି ଦେଖ, ତ୍ରିଭୁଜ DEF ରେ ଯୋଉଟା DF square minus କଣ ହେବ? DE square ହେଲେ କଣ ହେବ? EF ର ସ୍କୋୟାର ହେବ। ଆମେ ଜାଣୁ ଯେ ପିଥାଗୋରାସ ସୂତ୍ର କଣ ନା DE square ଯୁକ୍ତ EF square ସମାନ ହଉଛି DF ର ସ୍କୋୟାର। ତାମାନେ ଯେହେତୁ EF square ଆମେ ଲେଖା ଦିଆହେଇଛି, ମାନେ DF square minus DE square ମାନେ ଆମେ କଣ ଲେଖିପାରିବା? EF square ମାରିବା। ଆମେ ପିଥାଗୋରାସ ସୂତ୍ର କଣ ଜାଣିଛେ? DE square ଯୁକ୍ତ EF square ହଉଛି DF square. ତ DF square minus DE square ହଉଛି କେତେ? EF square ହେବ। ତ ଦେଖ, AC square minus AB square by AB square ସମାନ DF square minus DE square by DE square ହେଲା। ତ ପିଥାଗୋରାସ ସୂତ୍ର ଅନୁଯାୟୀ କଣ ହେବ ତେବେ? AC square AB square ଗଲେ BC square by AB square. ତ DF square DE square ଗଲେ କେତେ ହେବ? EF square by DE square. ବୁଝିଗଲା? ତ ଏବେ ଆମେ କଣ କରିବା? ସ୍କୋୟାର ଗୁଡାକ କ୍ୟାନସେଲ କରିଦେବା। ତ କଣ ରହିବ? BC square by AB square, BC by AB, ବର୍ଗ ଉଠେଇଦେବା। BC by AB ସମାନ କଣ ହେବ? EF by DE। ତାପରେ ଆମେ କଣ କରିବା? ଏକାନ୍ତର ପ୍ରକ୍ରିୟା ପକେଇଦେବା। ଏକାନ୍ତର ପ୍ରକ୍ରିୟା ମାନେ କଣ? AB ଟା ଏଠେ ପଳେଇବ, EF ଟା ଏଠେ ପଳେଇ ଆସିବ। ତ କଣ ରହିଲା? BC by EF, AB ଟା ଏଠେ ପଳେଇ ଆସିଲା, AB by DE। ଏଟା କଣ ନା ଏକାନ୍ତର ପ୍ରକ୍ରିୟା। ତ ଦେଖ, ତ୍ରିଭୁଜ ABC ଆଉ ତ୍ରିଭୁଜ DEF ମଧ୍ୟରେ, ଦେଖ ଚିତ୍ରଟାକୁ ଲକ୍ଷ୍ୟ କର, ତ୍ରିଭୁଜ ABC ଆଉ ତ୍ରିଭୁଜ DEF ମଧ୍ୟରେ ବି କୋଣ ଇ କୋଣ ସମାନ ଥିଲା କି ପାଇଁ ନା ମାନେ ସମକୋଣ ଥିଲେ। BC ଆଉ EF ହେଲା, BC ଆଉ EF କଣ ଥିଲା? ଏମାନେ ହଉଛି ସମାନ। BC by EF ମାନେ କଣ? BC ସାଙ୍ଗରେ EF ହଉଛି ସମାନ। ଆଉ କଣ ନା AB ସାଙ୍ଗରେ କିଏ ସମାନ? AB ସାଙ୍ଗରେ DE ବି ସମାନ ଦେଇଛି। ଆମେ ଯେଟା କଲେ ପ୍ରମାଣିତ କଲେ, ଦେଖ, BC by EF ସମାନ AB by DE, ଏକାନ୍ତର ପ୍ରକ୍ରିୟା। ତାମାନେ ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ବି କୋଣ ସାଙ୍ଗରେ କିଏ ସମାନ ହେଲା? ଇ କୋଣ। ଏଟା ପୂର୍ବ ଦତ୍ତରେ ଦିଆହେଇଛି। BC by EF ମାନେ BC ସାଙ୍ଗରେ EF ସମାନ, AB by DF ମାନେ AB ସାଙ୍ଗରେ କିଏ ସମାନ? DE ସମାନ। ତା ମାନେ କଣ ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ କିଏ? DEF। କେମିତି ସମାନ ହେଲା ନା ବା କ ବା, ଦେଖ ବାହୁ ଦିଟା ବାହୁ, ବା କ କୋଣ ବା, ମାନେ ବା କ ବା, ବାହୁ କୋଣ ବାହୁ। ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ତାମାନେ କଣ ନା ବା କ ବା ସର୍ବସମତା ଅନୁଯାୟୀ ଯଦି ଦିଟା ତ୍ରିଭୁଜ ସର୍ବସମ ହେବେ, ତାମାନେ ଦିଟା ତ୍ରିଭୁଜ ସଦୃଶ ବି ହେବେ। ତ ଲେଖିପାରିବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ପ୍ରମାଣିତ। ଆମକୁ କୁହାହେଇଥିଲା ଯେ ପ୍ରମାଣକୁ କଣ କରିବା ପାଇଁ ପଡିଥିଲା ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ତ ଆମର ଆସିଗଲା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ପ୍ରମାଣିତ ହେଲା। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 1D ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.